ଭିଜିଲାନ୍ସ ଜାଲରେ ପୁଣି ଜଣେ ବଡ ବାବୁ। ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଡେପୁଟି କଲେକ୍ଟର। ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲ୍ଲାଙ୍କ ଘରେ ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି କଲେକ୍ଟରଙ୍କ ଘରେ ଚଢ଼ାଉ ଚାଲିଛି। ଏକକାଳୀନ 9ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରର ମଞ୍ଚେଶ୍ୱର, ଗାଢ଼କଣ, ଚନ୍ଦକା, ନୂଆଗାଁ ସହିତ ବାଲେଶ୍ୱରର ସୁନହାଟ ଏବଂ ନଈଘାଟି, ସୋନପୁର ଟାଉନ ଏବଂ ଜଗତସିଂହପୁରର ଅସ୍ଥାୟୀ ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଏବଂ ଯାହା ସୂଚନା ମିଳିଛି, ତାଙ୍କର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଚିତ୍ତରଞ୍ଜନ ପିଲ୍ଲାଙ୍କର 4ଟି ଫ୍ଲାଟ୍, 2 ମହଲା କୋଠା, 6ଟି ପ୍ଲଟ୍, 5ଟି ଚାରିଚକିଆ ଏବଂ ଦୁଇଚକିଆ ଗାଡ଼ି ଠାବ ହୋଇଛି। ଏହା ସହିତ ଚଢ଼ାଉ ବେଳେ ନଗଦ 87,785 ଟଙ୍କା ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱର ଭିଜିଲାନ୍ସର ସ୍ୱତନ୍ତ୍ର ଜଜ୍ଙ୍କ ୱାରେଣ୍ଟ ବଳରେ ଡେପୁଟି କଲେକ୍ଟରଙ୍କ ଅଫିସ ସମେତ ପୈତୃକ ଘର ଏବଂ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରାଯାଇଛି। 2 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇଙ୍କ ସମେତ 22 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ମନୋଜ ଦାସ ଅଛନ୍ତି ଆମ ସହିତ, ସିଧାସଳଖ ଜଗତସିଂହପୁରରୁ ଯୋଡ଼ି ହେଉଛନ୍ତି। ମନୋଜଙ୍କ ଠାରୁ ଅଧିକ ଖବର ନେବା। ମନୋଜ, ଇଏ ଯେଭଳି ଭାବରେ ଡେପୁଟି କଲେକ୍ଟର ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଏବଂ ବିଭିନ୍ନ ଜାଗାରୁ ତାଙ୍କର ଯେମିତି ଚଢ଼ାଉ ଚାଲିଛି, ନଗଦ କିଛି ଟଙ୍କା ଯଦି କୁହାଯାଇପାରିବ ଜବତ ହେଇଛି ଏବଂ 22 ଜଣିଆ ଟିମ୍, ଗୋଟେ ବଡ଼ ଟିମ୍ ଏ ଚଢ଼ାଉରେ ସାମିଲ ହେଇଛନ୍ତି, ଅଧିକ କ'ଣ ଖବର ଦେବେ ଆମକୁ?
ଦେଖନ୍ତୁ ଇତିଶ୍ରୀ, ଯଦି ଦେଖିବା ଆମେ ତାହେଲେ ସକାଳ 6ଟାରୁ ଏତେବେଳ ପର୍ଯ୍ୟନ୍ତ ଦୀର୍ଘ 10 ଘଣ୍ଟା ଧରି ଚଢ଼ଉ ଚାଲିଛି 9ଟି ଜାଗାରେ, ବାଲେଶ୍ୱର, ସୋନପୁର, ଜଗତସିଂହପୁର ଏବଂ ଭୁବନେଶ୍ୱର, ଏ 4ଟି ଜାଗାରେ। ଜଗତସିଂହପୁରର ଯେଉଁ ତାଙ୍କର ସେ ଏବେ ଅବସ୍ଥାପିତ ହେଇଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟର ଡେପୁଟି କଲେକ୍ଟର ଭାବରେ ରାଜସ୍ୱ ବିଭାଗରେ। ତେଣୁ 2-3 ମାସ ହେଲା ସେ ପାଖାପାଖି ଆସି ଏଠି ଜଏନ୍ କରିଥିଲେ। ଏବଂ ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଏ ତାଙ୍କର ଭଡ଼ା ଘର, ଅସ୍ଥାୟୀ ଘର ଯାହାକୁ କୁହାଯାଉଛି। ସେ ଏଠି ତା ଭିତରେ ତାଙ୍କର ଗୋଟିଏ ରୁମ୍ ନେଇଥିଲେ ସେ, ଏବଂ ସେ ରୁମ୍ ଭିତରେ ଏଠି ଭିଜିଲାନ୍ସ କର୍ତ୍ତୃପକ୍ଷ ଆଜି ସକାଳ 10ଟାରୁ ତାଙ୍କର ସରକାରୀ କାର୍ଯ୍ୟାଳୟ ଯାହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ରହିଛି ସେଠି ଯାଞ୍ଚ କରିଥିଲେ ଏବଂ ସେଠୁ କିଛି ଫାଇଲ ପତ୍ର ମଧ୍ୟ ଜବତ କରିଥିଲେ, ତାକୁ ଯାଞ୍ଚ କରିଥିଲେ। ଏବଂ ସେଠୁ ସେଇ ଟିମ୍, 6 ଜଣିଆ ଟିମ୍, 3 ଜଣ ଇନ୍ସପେକ୍ଟର ଅଛନ୍ତି, 2 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି ଏବଂ ଆଉ ଜଣେ ଅଧିକାରୀ ଅଛନ୍ତି। ସେମାନେ ଏବେ ତାଙ୍କର କିଛି ସମୟ ପୂର୍ବରୁ, ଏଇ ଯେହେତୁ ଦୀର୍ଘ ସମୟ ସେମାନେ ଅପେକ୍ଷା କରିଥିଲେ, ତାଙ୍କର ଘର ଖୋଜିଲେ କେଉଁ ସ୍ଥାନରେ ସେ ଭଡ଼ା ଅଛନ୍ତି। ବହୁ ସମୟ ଖୋଜାଖୋଜି କରିବା ପରେ ଜଗତସିଂହପୁର ସହରର ବାଘସାହିଠାରେ ସେ ଭଡ଼ା ଘରେ ରହିଛନ୍ତି, ଏଇ ଯୋଉ ତାଙ୍କର ଅସ୍ଥାୟୀ ବାସଗୃହ। ଏଠାରେ ସେ ଗୋଟିଏ ରୁମ୍ ନେଇଥିଲେ। ତାଙ୍କ ପୁଅ ଆସିକିରି ପହଞ୍ଚି ଚାବି ଦେଲା ପରେ ଏବେ ଯାଞ୍ଚ ଚାଲିଛି ଏବଂ ସମସ୍ତ ଟିମ୍ର କର୍ମକର୍ତ୍ତାମାନେ ଭିତରେ ଅଛନ୍ତି। ଯେହେତୁ ଏ ଜଣେ ପ୍ରାଇଭେଟ ଲୋକଙ୍କର ଘର, ତା ଭିତରର ଦୃଶ୍ୟ ଆମେ ଦେଖେଇ ପାରୁନୁ, ସେଥିପାଇଁ ଆମେ ଭିତରର ଦୃଶ୍ୟ ଉତ୍ତୋଳନ କରିସାରିବା ପରେ ବାହାରେ ସିଧା ପ୍ରସାରଣରେ ଦେଖାଉଛୁ। ଏ ହେଉଛି ସେଇ ଘର ଯେଉଁଠିକି ତାଙ୍କର ଅନେକ ଫାଇଲ ପତ୍ର ମିଳିଛି, ଯେଉଁ ଫାଇଲ ପତ୍ର କାଗଜପତ୍ର ଅନେକ ମିଳିଛି। ତେବେ ଯେହେତୁ ଏଇଟା ତାଙ୍କର ଭଡ଼ା ଘର ଥିଲା, ତେଣୁ ଏଠି କୌଣସି ତାଙ୍କର ପାସବୁକ୍ କିମ୍ବା ଅନ୍ୟ କୌଣସି ଅଳଙ୍କାର ବା ନଗଦ ଟଙ୍କା ଏଠୁ କିଛି ମିଳିନାହିଁ। ଭିଜିଲାନ୍ସ କର୍ତ୍ତୃପକ୍ଷ ସମସ୍ତ କାଗଜପତ୍ର ଯେଉଁଗୁଡ଼ିକ ସରକାରୀ କାଗଜପତ୍ର ରହିଛି, ସେ ଫାଇଲ କ'ଣ ରହିଛି, କେଉଁ କେଉଁ ଫାଇଲ ଗୁଡ଼ିକ ସେ ଘରକୁ ଆଣିଥିଲେ ଭଡ଼ା ଘରକୁ, ତାକୁ ସବୁ ଗୋଟି ଗୋଟି କରି ଯାଞ୍ଚ କରୁଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ସେମାନେ ସୂଚନା ଦେଇଛନ୍ତି। ଆମେ ବହୁତ ଥର ଭିଜିଲାନ୍ସ କର୍ତ୍ତୃପକ୍ଷ ଯେ ଆସିଛନ୍ତି କର୍ମକର୍ତ୍ତାମାନେ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ବହୁତ ଥର ଚେଷ୍ଟା କରିଥିଲୁ, ସିଧା ପ୍ରସାରଣରେ ମଧ୍ୟ ଚେଷ୍ଟା କରିଥିଲୁ, ସେମାନେ କିଛି ବି କହିବା ପାଇଁ ମନା କରିଦେଇଛନ୍ତି।
ମନୋଜ, ଅପେକ୍ଷା କରିବା, ଯେମିତି ଆପଣ କହୁଛନ୍ତି ସନ୍ଧ୍ୟା ସୁଦ୍ଧା ସେ ଆପଣଙ୍କୁ କିଛି ସୂଚନା ନିଶ୍ଚିତ ଭାବରେ ଦେବେ ସବୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। କିନ୍ତୁ 9ଟି ଜାଗାରେ ଚଢ଼ାଉ କରାଯାଇଛି ଏବଂ ଯେଉଁଭଳି ଭାବରେ ଆଶା କରାଯାଉଛି, ସମ୍ଭାବନା ଅଛି କେତେ ବିପୁଳ ପରିମାଣର ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ଇଏ ମଧ୍ୟ ଜଣାପଡ଼ିବ। ସବୁ ଜଗତସିଂହପୁରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ମନୋଜ ଦାସ।